ଆସିବା ସମ୍ପୂର୍ଣ୍ଣ ଖବରକୁ। ଲ୍ୟାଣ୍ଡଫଲ୍ କଲା ଆଉ ଏକ ବାତ୍ୟା, ଭୟଙ୍କର ବାତ୍ୟା ବୁଆଲୋଇର ଲ୍ୟାଣ୍ଡଫଲ୍ ଖବର ଆସୁଛି। 130 କିଲୋମିଟର ବେଗରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ପ୍ରବଳ ମାତ୍ରାରେ ପବନ ବହିବା ସହିତ ତାଣ୍ଡବ ମଧ୍ୟ ରଚିଛି। ଆଉ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ଚାରିଟି ବିମାନ ବନ୍ଦରର ଅପରେସନ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଭିଏତନାମର ଥାନ୍ ହୋହାରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଘରଦ୍ୱାର ନଷ୍ଟଭ୍ରଷ୍ଟ ହୋଇପଡ଼ିବା ସହିତ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଗଛ ଦ୍ୱାର ଘର ଗଛ ଫଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ବ୍ୟାପକ ମାତ୍ରାରେ ନଷ୍ଟଭ୍ରଷ୍ଟ ଏବଂ କ୍ଷୟକ୍ଷତି କରିଛି ଏହି ଭୟଙ୍କର ବାତ୍ୟା। ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିବା ସୂଚନା। ଲ୍ୟାଣ୍ଡଫଲ୍ କରିଛି ଆଉ ଏକ ବାତ୍ୟା, ଭୟଙ୍କର ବାତ୍ୟା ବୁଆଲୋଇର ଲ୍ୟାଣ୍ଡଫଲ୍ ବେଳର ଏ ଚିତ୍ର କିଛି ସାମ୍ନାକୁ ଆସିଛି। ବୁଆଲୋଇ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ଏହାର ଘଣ୍ଟା ପ୍ରତି ବେଗ ଲ୍ୟାଣ୍ଡଫଲ୍ କରିବା ସମୟରେ 130 କିଲୋମିଟର ରହିଥିଲା। ଆଉ ଏହାର ପ୍ରଭାବରେ ଉପକୂଳରେ ପ୍ରବଳ ତାଣ୍ଡବ ରଚିଥିଲା ଏହି ସାମୁଦ୍ରିକ ଝଡ଼। 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାରି ବିମାନ ବନ୍ଦରର ଅପରେସନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିବା ସୂଚନା ରହୁଛି। ଭିଏତନାମର ଥାନ୍ ହୋହାରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଘରଦ୍ୱାର ନଷ୍ଟଭ୍ରଷ୍ଟ ହୋଇଛି, ଗଛ ଫଛ ମଧ୍ୟ ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଏ ବାତ୍ୟା, ସେତେବେଳେ ବୁଆଲୋଇର ପ୍ରଭାବରେ 130 କିଲୋମିଟର ବେଗରେ ପବନ ବହିଥିଲା। ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ଘଟିଛି। ଆଉ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ଯେତେବେଳେ ରାତି ସମୟରେ ବୁଆଲୋଇ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ରାତିର ସମୟ ରହିଥିଲା। ରାତିର ଅନ୍ଧକାର ଭିତରେ 130 କିଲୋମିଟର ଅଧିକ ପବନର ବେଗ ରହିଥିଲା। ଝଟକା ପବନ ନିଶ୍ଚିନ୍ତ ଭାବରେ ଆହୁରି ଅଧିକ ରହିଥିବ। ଏହାର ପ୍ରଭାବରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଥିବା ବେଳେ 9 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି ଏବଂ କିଛି ଲୋକ ଏବେ ବି ନିଖୋଜ ରହିଛନ୍ତି। ଭିଏତନାମର ଥାନହୁହାରେ ପ୍ରବଳ କ୍ଷୟକ୍ଷତି ଏହା ଘଟାଇଛି। ବୁଆଲୋଇ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା, ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିବା ମଧ୍ୟ ସୂଚନା ରହୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଯେତେବେଳେ ବୁଆଲୋଇ ଲ୍ୟାଣ୍ଡଫଲ୍ କରୁଥିଲା, ରାତି ସମୟରେ ଏହା ଲ୍ୟାଣ୍ଡଫଲ୍ କରିବା ବେଳେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଏ ହେଉଛି ଦିନର ଚିତ୍ର, କେଉଁଭଳି ମାତ୍ରାରେ କ୍ଷୟକ୍ଷତି ଘଟିଛି ତାହା ଆପଣ ମଧ୍ୟ ଦେଖିପାରୁଛନ୍ତି। ଭୟଙ୍କର ବାତ୍ୟା ବୁଆଲୋଇ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ରାତି ସମୟରେ, କେଉଁଭଳି ସୁ ସୁ ଗର୍ଜନ ଛାଡ଼ି ଏ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ତାର ଚିତ୍ର ଆପଣ ଗୋଟିଏ ପଟେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏବଂ ଏ ହେଉଛି ଦିନର ଚିତ୍ର, ଯେତେବେଳେ ବାତ୍ୟା ତାଣ୍ଡବ ରଚିଯାଇ ଫେରିଯାଇଛି, ସେତେବେଳେ କେଉଁଭଳି ଭାବରେ ବିଭିନ୍ନ ଆଡ଼େ ଧ୍ୱଂସ ବିଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ନିରୁପମା, ଆମେ ବୁଆଲୋଇ ଲ୍ୟାଣ୍ଡଫଲ୍ ଯେତେବେଳେ କରିଥିଲା, ଏ ସାମୁଦ୍ରିକ ଝଡ଼ର ପ୍ରଭାବରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ ଏ ଭିଜୁଆଲ ଗୁଡ଼ିକରେ। ନିରୁପମା।
କରାଳ ରୂପ। ଏବଂ ତପନ, ଯାହା ସୂଚନା ବର୍ତ୍ତମାନ ରହିଛି ଯେ ପାଖାପାଖି 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 17 ଜଣ ମତ୍ସ୍ୟଜୀବୀ ମଧ୍ୟ ନିଖୋଜ ରହିଛନ୍ତି ତାର ପ୍ରଭାବରେ। ଇଏ ହେଉଛି ସମୁଦ୍ର ବେଳାଭୂମିର ଦୃଶ୍ୟ ଦେଖନ୍ତୁ ଏବଂ କିଭଳି ଭାବରେ ପବନର ବେଗ ରହିଥିଲା ଏବଂ ବିଦ୍ୟୁତ ଖୁଣ୍ଟ ସହିତ ଘର, ରାସ୍ତା ସବୁକିଛି ପ୍ରଭାବିତ ହୋଇଥିବା ମଧ୍ୟ ସ୍ପଷ୍ଟ ଏଇ ଭିଜୁଆଲରୁ ବା ଏଇ ଚିତ୍ରରୁ ବାରି ହୋଇପଡ଼ୁଛି। ଇଏ ହେଉଛି ତାର ଦୃଶ୍ୟ, ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ସେହି ସମୟର ହିଁ ଦୃଶ୍ୟ ଆମେ ବୋଲି କହିପାରିବା। ତେଣୁ ବର୍ତ୍ତମାନର ଚିତ୍ର ଯଦି ଆମେ କହିବା, ବୁଆଲୋଇ ନିଶ୍ଚିନ୍ତ ପକ୍ଷେ ଗତକାଲି ରାତିରେ କରାଳ ରୂପ ଦେଖେଇ କ୍ଷୟକ୍ଷତି କରାଇଛି। 145 କିଲୋମିଟର ବେଗରେ ଯେତେବେଳେ ପବନ ରହିଛି, ଭିଏତନାମରେ ବ୍ୟାପକ କ୍ଷୟକ୍ଷତି କରିବା ସହିତ 8 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯେତେବେଳେ ତା ଆଗକୁ ଯାଇଛି, ଆମେ ଯଦି କହିବା ପଶ୍ଚିମ ପାଖାପାଖି ପ୍ରଶାନ୍ତ ମହାସାଗର ଆଡ଼କୁ ମୁହାଁଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହା କ୍ରମଶଃ ଦୁର୍ବଳ ହେବ ଯେତିକି ଯେତିକି ଆଗକୁ ବଢ଼ିବ ଏବଂ ଏହାର ଗୋଟିଏ ଅବଶିଷ୍ଟାଂଶ ଆମେ ଯଦି କହିବା ପ୍ରାୟ ଆଣ୍ଡାମାନ ସାଗର ନିକଟରେ, ଉତ୍ତର ଆଣ୍ଡାମାନ ସାଗର ନିକଟକୁ ଏହାର ଗୋଟିଏ ରିମେନାଣ୍ଟ ବା ଅବଶିଷ୍ଟାଂଶ ଆସିବ, ଯାହା ଆସନ୍ତାକାଲି ଘୂର୍ଣ୍ଣିବଳୟର ରୂପ ନେବ ପ୍ରଶାନ୍ତ ମହାସାଗର ନିକଟରେ ଏବଂ 1 ତାରିଖ ବେଳକୁ ସେଇ ବୁଆଲୋଇର ଆମେ ଯଦି କହିବା ରିମେନାଣ୍ଟ ବା ଅବଶିଷ୍ଟାଂଶ 1 ତାରିଖରେ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ଆମେ ଯଦି କହିବା ପୁଣି ଥରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ ବୁଆଲୋଇ ଧୀରେ ଧୀରେ ଦୁର୍ବଳ ହେଉଛି, ପଶ୍ଚିମ ପ୍ରଶାନ୍ତ ସାଗର ଆଡ଼କୁ ମୁହାଁଉଛି ଏବଂ ତାର ଅବଶିଷ୍ଟାଂଶ ଉତ୍ତର ଆଣ୍ଡାମାନ ସାଗର ନିକଟରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ, ଯାହା ଆସନ୍ତାକାଲି
ନିରୁପମା, ଏଇଥିରୁ ଯାହା ଆପଣ କହୁଛନ୍ତି, ଯେଉଁ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ 1 ବେଳକୁ 30 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପ୍ରଭାବରେ 1 ଏବଂ 30 ତାରିଖ ପାଖାପାଖିରୁ ବର୍ଷା ଆରମ୍ଭ ହୋଇଯିବ, 1 ଏବଂ 2 ବେଳକୁ ମଧ୍ୟ ବର୍ଷା ହୋଇପାରେ, ଏଇ କ୍ଷେତ୍ରରୁ ଆମେ ବୁଝିବା ତାହା ହିଁ ପୂର୍ବାନୁମାନ କରାଯାଇଛି, ଏ ବୁଆଲୋଇର ପ୍ରଭାବକୁ ଦେଖିକି ଆକଳନ କରାଯାଇଛି।
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ରିମେନାଣ୍ଟ ଆସେ, ସାଧାରଣତଃ ଏଇ ମୌସୁମୀ ଅପସାରଣ ପ୍ରକ୍ରିୟା ସମୟରେ ସେଇ ସମୟରେ ହିଁ ଆସିଥାଏ ଏବଂ ତାର ଏଇ ବୁଆଲୋଇର ହିଁ ରିମେନାଣ୍ଟ ଆମେ ଯଦି ଯେଉଁ କଥା କହୁଥିଲେ ଭିଏତନାମରେ ଏହା ସ୍ଥଳଭାଗ ଛୁଇଁଛି, କ୍ରମଶଃ ତାହା ଆଗକୁ ଗତି କରୁଛି ଏବଂ ଧୀରେ ଧୀରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ କେନ୍ଦ୍ରୀଭୂତ ହେବ ଏବଂ ତାର ଏକ ଅବଶିଷ୍ଟାଂଶ ହିଁ ବଙ୍ଗୋପସାଗରରେ ଆସି ପହଞ୍ଚିବ, ଯାହା ଉତ୍ତର ଆଣ୍ଡାମାନ ସାଗର ନିକଟରେ ପହଞ୍ଚିବା ନେଇ ଯାହା ଆକଳନ କରାଯାଉଛି। ତାର ରିମେନାଣ୍ଟ ବା ଅବଶିଷ୍ଟାଂଶ କଥା ହିଁ ଆମେ କହିବା, ଯାହା ଦକ୍ଷିଣ ଚାଇନା ସାଗରରୁ ସାଧାରଣତଃ ଭାବେ ଆସିଥାଏ ଏବଂ ତାହା ଯେତେବେଳେ କେନ୍ଦ୍ରୀଭୂତ ହୁଏ ସେହି ସମୟରେ ୟାକୁ ଅଧିକ ଘନୀଭୂତ କରିବା ପାଇଁ ବଙ୍ଗୋପସାଗରରେ ମଧ୍ୟ ଆମେ ଯଦି କହିବା କାରକ ବା ଉପାଦାନ ଗୁଡ଼ିକ ମହଜୁଦ ଥାନ୍ତି, ଏଣୁ ସେହି ସମୟରେ ହିଁ ଏଗୁଡ଼ିକ ଅଧିକ ସଂଗଠିତ ହୋଇଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆସନ୍ତାକାଲି ଘୂର୍ଣ୍ଣିବଳୟର ରୂପ ନେବ, ଯାହା ଉତ୍ତର ଆଣ୍ଡାମାନ ସାଗର ନିକଟରେ କେନ୍ଦ୍ରୀଭୂତ ହେବ ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ବିଶେଷ କରି ଯାହା କୁହାଯାଉଛି ଯେ ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ। ତେଣୁ ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ହେବ ଏବଂ ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ତେଣୁ ଆମେ ବର୍ତ୍ତମାନର କଥା ଯଦି କହୁଛେ, ବୁଆଲୋଇ କଥା ଯଦି କହୁଛେ, ବୁଆଲୋଇ ଯେତିକି କ୍ଷୟକ୍ଷତି କରିବା କଥା କରିସାରିଛି, ଯାହା ଯେତିକି ଆଗକୁ ଆଗକୁ ବଢୁଛି ଦକ୍ଷିଣ ଚାଇନା ସାଗରରେ ଆମେ ନିଶ୍ଚିତ ଭାବରେ କହିପାରିବା ଏହା ଦୁର୍ବଳ ହେବ ଏବଂ ଏହା ଦୁର୍ବଳ ହୋଇ ଧୀରେ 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 ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇ ବଙ୍ଗୋପସାଗରକୁ ଆସିବ, ବଙ୍ଗୋପସାଗରରେ ପୁଣି ଥରେ ଏହା ସଂଗଠିତ ହେବ କେନ୍ଦ୍ରୀଭୂତ ହୋଇ।
ନିଶ୍ଚିତ ଭାବେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ସିଧାସଳଖ ନ୍ୟୁଜ୍ ରୁମ୍ ଆମକୁ ବୁଝାଉଥିଲେ ଯେ ଭିଏତନାମରେ କେଉଁଭଳି ଭାବରେ ବୁଆଲୋଇ ଧୀରେ ଧୀରେ ଲ୍ୟାଣ୍ଡଫଲ୍ କରିବା ପରେ 130ରୁ 145 କିଲୋମିଟର ବେଗରେ ମଧ୍ୟ ପବନ ବହିଥିଲା। ଭୟଙ୍କର ବାତ୍ୟା ବୁଆଲୋଇ ପ୍ରଭାବରେ ପାଖାପାଖି 8ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ପାଖାପାଖି